ବିବାଦରେ ବିଜେପି ନେତାଙ୍କ ପୋଷ୍ଟର। ବିଜେପି ବିଧାୟକଙ୍କ ପୋଷ୍ଟର ଓ ବ୍ୟାନରକୁ ନେଇ ବଢ଼ିଲା ଚର୍ଚ୍ଚା। କେଉଁଠି ନେତାଙ୍କୁ ଅଣଦେଖା ତ ଆଉ କେଉଁଠି ଭୁଲଭାଲ ଲେଖା। ଅବସର ଥିଲା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ବ୍ରହ୍ମପୁରରୁ ଟାଟାନଗର ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ସଭିଙ୍କ ମଧ୍ୟରେ ଦେଖା ଦେଇଥିଲା ଉତ୍ସାହ। ବିଶେଷ କରି ବିଜେପି ନେତା ଓ କର୍ମୀ ଏ କାର୍ଯ୍ୟକ୍ରମ ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା ସାରା ଜିଲ୍ଲାର ଜନପ୍ରତିନିଧିଙ୍କ ପୋଷ୍ଟର, ବ୍ୟାନର ବି ଲଗାଯାଇଥିଲା, ଯାହା ଏବେ ଖୁବ୍ ଚର୍ଚ୍ଚାକୁ ଆସିଛି। କେଉଁଠି ଭୁଲଭାଲ ଲେଖା ତ ଆଉ କେଉଁଠି ଅନ୍ୟ ନେତାଙ୍କ ଫଟୋ ନଥିବା ଜଣାପଡ଼ିଛି, ଯାହା ବିଜେପିର ଅସଲ ନୀତିକୁ ପଦାରେ ପକାଇ ଦେଇଥିବା କୁହାଯାଉଛି। ଥରେ ନଜର ପକାନ୍ତୁ ଏହି ପୋଷ୍ଟର ଉପରେ। ଏହି ପୋଷ୍ଟରରେ ଫଟୋ ଲାଗିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖଲିକୋଟର ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। କିନ୍ତୁ ଏଠି ଠିକ୍ ଓଲଟା ଲେଖାଯାଇଛି, ଅର୍ଥାତ୍ ତାଙ୍କୁ ଭଞ୍ଜନଗର ବିଧାୟକ ଭାବେ ପୋଷ୍ଟରରେ ଦର୍ଶାଯାଇଛି, ଯାହାକୁ ନେଇ ନାନା ଆଲୋଚନା ହେଉଛି। ଆଉ ଏଭଳି ଭୁଲ ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସେହିପରି ଆଉ ଏକ ପୋଷ୍ଟର ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ପୋଷ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସେ ଯେଉଁ ପୋଷ୍ଟର ଲଗାଇଛନ୍ତି, ସେଥିରେ ବ୍ରହ୍ମପୁର ସାଂସଦଙ୍କ ଫଟୋକୁ ସ୍ଥାନ ଦିଆଯାଇଛି। କିନ୍ତୁ ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ବିଜେପି ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଆଉ ଏହା ହିଁ ବିଜେପିର ପୋଷ୍ଟର ପଲିଟିକ୍ସକୁ ସ୍ପଷ୍ଟ କରିଛି। ଗୋପାଳପୁର ବିଧାୟକ ବିଭୂତି ଜେନା ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଥିବା ସତ୍ତ୍ୱେ ବ୍ରହ୍ମପୁର ବିଧାୟକ କାହା ନିର୍ଦ୍ଦେଶରେ ତାଙ୍କ ଫଟୋକୁ ବ୍ୟାନରରେ ସ୍ଥାନ ଦେଲେନି, ସେ ନେଇ ସାଧାରଣରେ ଆଲୋଚନା ତୀବ୍ର ହେଉଛି। ପୂର୍ବ ଚର୍ଚ୍ଚା ପ୍ରକାରରେ ଗଞ୍ଜାମ ଏବଂ ବ୍ରହ୍ମପୁର ବିଜେପିରେ ସୃଷ୍ଟି ହୋଇଛି ଅଦୃଶ୍ୟ ଫାଟ। ଦିନକୁ ଦିନ ଏହି ଫାଟ ବଡ଼ ଆଁ କରିବାରେ ଲାଗିଛି। ବିଜେଡି ନେତାଙ୍କ ବିଜେପି ଆଗମନ ପରେ ଦଳୀୟ ଟିକେଟ୍ ପାଇବା ଅସଲ ବିଜେପି ନେତାଙ୍କୁ ଖୁବ୍ ଆଘାତ ଦେଇଥିଲା। ଏପରିକି ପ୍ରଦୀପ ଏବଂ ବିଭୂତି ସିହ୍ନା ସମ୍ପ୍ରତି ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା କୁହାଯାଉଛି। ଆଉ ବ୍ରହ୍ମପୁରରୁ ବିଜେପି ଟିକେଟରେ ବିଧାୟକ ହୋଇଥିବା କେ ଅନିଲ କୁମାର ସାଂସଦ ପ୍ରଦୀପଙ୍କ ଖାସ୍ ସହଯୋଗୀ ହୋଇଥିବା ବେଳେ ତାଙ୍କ ନିର୍ଦ୍ଦେଶରେ ହିଁ ସେ ବିଭୂତିଙ୍କୁ ଅଣଦେଖା କରିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Report, rising Odisha.